ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 17 ରଖାଯାଇଛି। ମେ 23ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 19ରୁ ଆରମ୍ଭ ହେବ ପାଠପଢ଼ା। ନାମଲେଖା ପ୍ରକ୍ରିୟାକୁ ସ୍ୱଚ୍ଛ ସରଳୀକରଣ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯୁକ୍ତ ଦୁଇରେ ନାମଲେଖା ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ଜୁନ୍ 17କୁ ଧାର୍ଯ୍ୟ ହୋଇଛି ଆବେଦନର ଶେଷ ତାରିଖ। ତିନୋଟି ପର୍ଯ୍ୟାୟରେ ହେବ ଚୟନ। ଜୁନ୍ 23ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁନ୍ 25ରୁ 28 ଯାଏଁ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେହିପରି ଜୁଲାଇ 3ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 4ରୁ 6 ତାରିଖ ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ପରେ ବଳକା ସିଟ୍ ପାଇଁ ସ୍ପଟ୍ ଆଡମିସନ୍ ହେବ। ଏନେଇ 13 ଜୁଲାଇରେ ପ୍ରକାଶ ପାଇବ ତାଲିକା। ଜୁଲାଇ 15ରୁ 17 ଯାଏଁ ହେବ ନାମଲେଖା। ଏଥର ସମ୍ପୂର୍ଣ୍ଣ ଅନଲାଇନରେ ହେବ ନାମଲେଖା। ଅଫଲାଇନରେ କୌଣସି ଛାତ୍ରଛାତ୍ରୀ ଆବେଦନ କରିପାରିବେ ନାହିଁ।
ଆମର ଆଜିଠୁ ପିଲା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ଅନଲାଇନ୍ରେ। It is totally e admission. ଅଫଲାଇନ୍ରେ ଜମା ସେମାନେ ଯିବେ ନାହିଁ। ଆଜିଠୁ 17 ତାରିଖ ଭିତରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଆମର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ 23 ତାରିଖରେ ବାହାରିବ ଏବଂ ଆଡ଼ମିସନ୍ ହେବ 25ରୁ 28 ତାରିଖ। ତାପରେ ଯେଉଁ ଯେଉଁ କଲେଜରେ ସିଟ୍ ରହିଯାଇଥିବ, ଆମେ ସେଇଟା ସ୍ପଟ୍ ଆଡ଼ମିସନ୍ କରିବୁ।
www.samsodisha.gov.in ଏବଂ www.sme.odisha.gov.in ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ୱେବସାଇଟ୍ରେ ସବୁ କଲେଜର ତାଲିକା ରହିଛି। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା ମୁତାବକ କଲେଜ ଚୟନ କରିପାରିବେ। ତେବେ ଛାତ୍ରଛାତ୍ରୀ ଉଭୟ ଅନଲାଇନ୍ ଓ ଅଫଲାଇନରେ ଫି ଦାଖଲ କରିପାରିବେ। ନାମଲେଖା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଆମେ ମଧ୍ୟ ପ୍ରଚାର କରିଛୁ ଯେ ପିଲାମାନେ ଜମା ଅଫଲାଇନ୍ ଆଡ଼ମିସନ୍ ନେବେ ନାହିଁ, ପରବର୍ତ୍ତୀ ସମୟରେ ସେମାନେ CSSC ମାଧ୍ୟମରେ ପରୀକ୍ଷା ଦେଇପାରିବେ ନାହିଁ। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଆପଣ ଗଣମାଧ୍ୟମରେ ଆସିଥିବ ଯେ ପିଲା ଆଡ଼ମିସନ୍ ନେଇଛନ୍ତି ଅଫଲାଇନ୍ରେ, କିନ୍ତୁ ପରୀକ୍ଷା ଦେଇପାରୁନାହାନ୍ତି, ନାଁ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆମେ ଷ୍ଟ୍ରିକ୍ଟଲି ଏ ବର୍ଷ ସେଟାକୁ କାର୍ଯ୍ୟକାରୀ କରୁଛୁ।
ଜୁଲାଇ 19ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା। ନାମଲେଖା ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ 300 ଟଙ୍କା ଫି ଦେବାକୁ ଥିବାବେଳେ ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 200 ଟଙ୍କା ଫି ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।